ଜଣଙ୍କ ପାଇଁ 24 ଜଣ ଗଲେ କ୍ୱାରେଣ୍ଟାଇନ୍। କଟକ ଜିଲ୍ଲା ବଡ଼ମ୍ବାର ଜଣେ ବ୍ୟାଙ୍କ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମୋଟ 24 ଜଣଙ୍କୁ କ୍ୱାରେଣ୍ଟାଇନ୍କୁ ନିଆଯାଇଛି। ସେମାନଙ୍କ ମଧ୍ୟରେ ଜଣେ ଡାକ୍ତରଙ୍କ ସହ 5 କର୍ମଚାରୀ ରହିଛନ୍ତି। ଏହି ବ୍ୟାଙ୍କ କର୍ମଚାରୀ ଜଣକ ଗତ 26 ତାରିଖରେ ଢେଙ୍କାନାଳ ସହରର ଭାଗୀରଥୀ ବିହାର ଏ ବ୍ଲକର ତାଙ୍କ ଭଉଣୀ ଘରେ ରହିଥିଲେ। ତାଙ୍କୁ ଜ୍ୱର ହେବାରୁ ସେ ଗୁଡ଼ିଆନାଳି ଅଞ୍ଚଳରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କ ସମେତ ମେଡିସିନ ଷ୍ଟୋର ଓ ପ୍ୟାଥୋଲାବ ଆଦି ଯାଇଥିଲେ। ଏପରିକି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ମଧ୍ୟ ଯାଇ ଚିକିତ୍ସା ହୋଇଥିଲେ। ତେବେ ବଡ଼ମ୍ବାରେ ଯାଇଥିବା ତାଙ୍କ ସ୍ୱାବ୍ ଟେଷ୍ଟରୁ ଗତ 28 ତାରିଖରେ କରୋନା ପଜିଟିଭ୍ ଚିହ୍ନଟ ପରେ ସମସ୍ତଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇଛି। ଅପରପକ୍ଷରେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନା ଭାଗୀରଥୀ ବିହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଉକ୍ତ ଡାକ୍ତରଙ୍କ 21 ନମ୍ବର ଚାମ୍ବର ଏବଂ ଜବାହର ଚୌକ ଓ ମହାବୀର ବଜାରର ଦୁଇଟି ମେଡିସିନ ଦୋକାନ, କୁଞ୍ଜକାନ୍ତ ଅଞ୍ଚଳର ଗୋଟିଏ ପାଥୋଲାବକୁ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି।